ରକ୍ଷକ ହେଇ ସାଜିଥିଲେ ଭକ୍ଷକ, ଆଉ ଆଇନର ଆଖିରେ ଧୂଳି ଦେଇ ଚଲାଇଥିଲେ ପ୍ରତାରଣାର ଖେଳ। ସୋସିଆଲ ମିଡିଆରେ ପ୍ରେମ ବିବାହର ମିଛ ପ୍ରତିଶ୍ରୁତି ଆଉ ଶାରୀରିକ ଶୋଷଣ କରି ଶେଷରେ ଜେଲ୍ ହାଜତକୁ ଯାଇଛନ୍ତି ବାରିପଦା ଟାଉନ ଥାନାର ସବ୍ ଇନ୍ସପେକ୍ଟର ପ୍ରଭାତ ନାୟକ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ ରୂଢ଼ି ଅଛି, ଆପଣ ବି ଶୁଣିଥିବେ, ବାବୁଙ୍କ ପାଇଁ ପୁରା ପ୍ରଯୁଜ୍ୟ, ଆ ବଳଦ ମତେ ବିନ୍। ତେବେ କଥା କହିବାର ଉଦ୍ଦେଶ୍ୟ ହେଲା, ନିଜ ହାତରେ ନିଜ କ୍ୟାରିୟର ନଷ୍ଟ କରିଦେଲେ ଏସ୍ଆଇ ବାବୁ। ଦିନେ ଯେଉଁ ହାତରେ ଅପରାଧୀଙ୍କ ହାତରେ ହାତକଡ଼ି ପକାଉଥିଲେ, ଆଜି ସେଇ ହାତରେ ପଡ଼ିଯାଇଛି ହାତକଡ଼ି। ଯିଏ ଅଭ୍ୟାସଗତ ଅପରାଧୀଙ୍କୁ ଜେଲର ଚାରିକାନ୍ଥ ଭିତରକୁ ପଠାଉଥିଲେ, ଆଜି ସେ ନିଜେ ସେଇ ଅନ୍ଧାର କୋଠରୀରେ ଦିନ କାଟୁଛନ୍ତି। ନା ଦେହରେ ଅଛି ଆଉ ସେ ଖାକି ବର୍ଦ୍ଦିର ଗର୍ବ, ନା ଅଛି ସେଇ ପୋଲିସ ଠାଣି। କିଛି ମୁହୂର୍ତ୍ତର ଆବେଗ ଆଉ ଖୁସି ପାଇଁ ନିଜ କ୍ୟାରିୟରରେ ନିଜେ ନିଆଁ ଲଗାଇ ଦେଇଛନ୍ତି ବାରିପଦା ଟାଉନ ଥାନାର ଏହି ରସିକିଆ ସବ୍ ଇନ୍ସପେକ୍ଟର ବାବୁ। ସୂଚନା ଅନୁଯାୟୀ, ଫେସବୁକ୍ର ଗୋଟିଏ ନୋଟିଫିକେସନରୁ ଆରମ୍ଭ ହୋଇଥିଲା ବାବୁଙ୍କ ପ୍ରେମ କାହାଣୀ। ଶେଷରେ ଥାନାର କେସ୍ ରେଜିଷ୍ଟର ପର୍ଯ୍ୟନ୍ତ ପହଞ୍ଚିଗଲା ସେଇ କାହାଣୀ। ତୁମକୁ ବିବାହ କରିବି ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ଶାରୀରିକ ଓ ମାନସିକ ସମ୍ପର୍କ ରଖିଥିଲେ ବାବୁ ଜଣକ। ହେଲେ ଯେତେବେଳେ ଯୁବତୀ ଜଣକ ବିବାହ ପାଇଁ ଚାପ ପକାଇଲେ, ସେତେବେଳେ ପ୍ରେମିକ ପ୍ରଭାତ ସାଜିଥିଲେ ନିଷ୍ଠୁର ଅଫିସର। ଖାକିର ପାୱାର ଦେଖାଇ ଭୟ ଆଉ ଧମକ ଦେଉଥିଲେ। ହେଲେ ପ୍ରତାରିତ ଯୁବତୀ ଜଣକ ସାହସ ଜୁଟାଇ ସିଧାସଳଖ ମୟୂରଭଞ୍ଜ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ, ଆଉ ତାପରେ ରୁଜୁ ହୋଇଥିଲା ମାମଲା। ଅନଲାଇନରେ ଆରମ୍ଭ ହୋଇଥିବା ସମ୍ପର୍କ ଆଜି ବାବୁଙ୍କୁ ଆଣିଦେଲା ଅଫଲାଇନର ଦଣ୍ଡ। ତେବେ ଅଭିଯୋଗ ପରେ ବାବୁଙ୍କୁ ଗିରଫ କରି ଜେଲକୁ ପଠାଇ ଦେଇଛି ପୋଲିସ। ନିଜ ହାତରେ ନିଜ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇ ବାବୁ ଏବେ ଜେଲ ଭିତରେ ଅଛନ୍ତି। ଲାଗୁଛି ବାବୁ ଏବେ ଭାବୁଥିବେ, କାହିଁକି ମୁଁ ଏମିତି କଲି। ହେଲେ କଥାରେ ଅଛି, ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ ଆଉ କିଛି ନଥାଏ। ନିଜକୁ ଆଇନର ରକ୍ଷକ କହୁଥିବା ଜଣେ କର୍ତ୍ତବ୍ୟରତ ପୋଲିସ ଅଫିସରଙ୍କ ଏଭଳି କାରନାମା ସମ୍ପୂର୍ଣ୍ଣ ପୋଲିସ ବିଭାଗକୁ ନିନ୍ଦିତ କରିଥିବା ବେଳେ ଏବେ ଦେଖିବାକୁ ବାକି ରହିଲା, ଅପରାଧୀଙ୍କୁ ଜେଲ ପଠାଉଥିବା ଏହି ରସିକିଆ ବାବୁଙ୍କୁ ଆଇନ ଅଦାଲତ କେଉଁ କଠୋର ଦଣ୍ଡ ଶୁଣାଉଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.